ଡେରି ନକରି ଆଜିର ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ସ୍ୱାଗତ କରିବା। ସିନିୟର ଗ୍ରୁପରୁ ଲିପ୍ସା ପ୍ରିୟଦର୍ଶିନୀ ଜେନା, ଯିଏ ଆସୁଛନ୍ତି ନିମାପଡ଼ାରୁ।
ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ହଁ, ବଜାରେ ବଜାରେ ବାଇଦ ବଜା, ଗୋପକୁ ଆସିଛି କହ୍ନେଇ ରାଜା। ଚଉଦିଗ ଆଜି ସଜାରେ ସଜା, ଗୋପକୁ ଆସିଛି କହ୍ନେଇ ରାଜା। ସେ ତ ଯଶୋଦା ଆଖିର ତାରା, ସେ ତ ନନ୍ଦର ଦୁଃଖ ପାସୋରା, ଦେଖ ଖୁସିରେ ନାଚନ୍ତି ନନ୍ଦ ପରଜା। ଗୋପକୁ ଆସିଛି କହ୍ନେଇ ରାଜା। ହଁ, ଗୋପକୁ ଆସିଛି କହ୍ନେଇ ରାଜା। ପବନରେ ଶୁଭେ ଆଜି ବଂଶୀର ସ୍ୱନ, ନାଚୁଛି ଯମୁନା ନଈ କଦମ୍ବ ବନ। ଫୁଲରେ ଫୁଲରେ ଆଜି ମିଠା ମହକ, କହ୍ନେଇଟା ଆସିକିବା କଲା କୁହୁକ। ସିଏ ଏମିତି କୁହୁକ ଜାଣେଲୋ, ତାର ହସରେ ଜଗତ ଜିଣେଲୋ। ସେଇ ହସକୁ ବୁଝିଲେ ଭାରି ଅବୁଝା। ଗୋପକୁ ଆସିଛି କହ୍ନେଇ ରାଜା। ଆରେ ଗୋପକୁ ଆସିଛି କହ୍ନେଇ ରାଜା। କିଏ ଡାକେ କାହ୍ନୁ ପୁଣି କେ ଡାକେ କୃଷ୍ଣ, ପାଇଗଲେ ସତେ ସବୁ ଖୋଜିଲା ଧନ। କିଏ କହେ ଆସିଛନ୍ତି ଗୋପକୁ ପ୍ରଭୁ, ଜଗତର ଦୁଃଖ ଦୂର କରିବେ ସବୁ। ସେ ତ ଏଡ଼ିକି ବକଟେ ପିଲାଟେ, ଆସୁ ଆସୁ ଯେ କି ମାୟା କଲା ସେ, ତାକୁ ଭକ୍ତିରେ ସରବେ କରନ୍ତି ପୂଜା। ଗୋପକୁ ଆସିଛି କହ୍ନେଇ ରାଜା। ଆରେ ଗୋପକୁ ଆସିଛି କହ୍ନେଇ ରାଜା।
ତ ଲିପ୍ସା, ବହୁତ ସୁନ୍ଦର। ଏବେ ଜଜେସ୍ ମାନଙ୍କର କମେଣ୍ଟସ୍ ଉପରେ ନିର୍ଭର କରେ କି ତାଙ୍କୁ କେତେ ଭଲ ଲାଗିଲା କ'ଣ ନାହିଁ। ପଚାରିବା ପ୍ରଥମେ ବିବେକ ସାର୍ଙ୍କୁ।
ଲିପ୍ସା।
ନମସ୍କାର ସାର୍।
ପୁରା ନିଆଁ ଲଗେଇଦେଲ ଷ୍ଟେଜରେ ଆଉ।
ଧନ୍ୟବାଦ ସାର୍।
ନିଆଁ ଲିଭେଇବା ପାଇଁ କାହାକୁ ଡାକିବା ନା ନାହିଁ?
ନା ଅଙ୍କିତା ସାହାଯ୍ୟ କରିବେ? ନିଆଁଟା ଲିଭିଲା। ଏବେ ମୁଁ କହିବି ପରଫର୍ମାନ୍ସ ବିଷୟରେ ତମର। ବଢ଼ିଆ ଲାଗିଲା। ଗୋଟେ ଗୀତ ବେଳେବେଳେ ନାଚକୁ ଆମର ଏନର୍ଜେଟିକ୍ କରିଦିଏ, ଅଟୋମେଟିକ୍ ହେଇଯାଏ। ସେଇଭଳିଆ ଗୀତ ଗୋଟେ ତମେ ପାଇଥିଲ, ତା ଦେହରେ କୋରିଓଗ୍ରାଫି ଯୋଉଠି ଯେମିତି ଯାହା ତମ ହିସାବରେ କରିଛ, ଭଲ ଲାଗିଲା। ସବୁଠୁ ବଡ଼ କଥା ଥିଲା ତମେ ଷ୍ଟେଜ୍ କଭର କରୁଥିଲ, ଯୋଉଟାକି ନାଚରେ ଗୋଟେ ସାଧାରଣ ଦର୍ଶକ ଖୋଜନ୍ତି। ସେମାନେ ହୁଏତ କିଏ କିଏ ତାଳ ଲୟ ଏତେ ବୁଝନ୍ତିନି, କିନ୍ତୁ ସେମାନେ ଦେଖନ୍ତି ଝିଅ ହସୁଛି ନା ନାହିଁ, ଯିଏ ପାର୍ଟିସିପେଣ୍ଟ ଅଛି ସେ ହସୁଛି ନା ନାହିଁ, ଷ୍ଟେଜ୍ କଭର କରୁଛି ନା ନାହିଁ, ଯୋଉଟାକି ତମ ଭିତରେ ଥିଲା। ତମେ ବଢ଼ିଆ ପ୍ରେଜେଣ୍ଟେସନ୍ ଦେଲ, ବହୁତ ଭଲ ଲାଗିଲା। ଏଇଭଳିଆ ଅଭ୍ୟାସ ଜାରି ରଖ, ଆଗକୁ ଆଗକୁ ଚାଲ।
ଧନ୍ୟବାଦ ସାର୍।
ଲିପ୍ସା, ତମ ପରଫର୍ମାନ୍ସ ଗୋଟେ ବହୁତ ସ୍ୱିଟ୍ ପରଫର୍ମାନ୍ସ ଥିଲା। ତମେ ପୁରା ମଞ୍ଚରେ ପୁରା ସେ ଯେଉଁ ମିଠାସଟା ପୁରା ଆମମାନ ସମସ୍ତଙ୍କୁ ସେଇଟା ଫିଲ୍ ହେଲା ତମ ପରଫର୍ମାନ୍ସ ଦେଖିକି। ଆମେ ଆହୁରି ପ୍ରାକ୍ଟିସ୍ କରିବା ଆଣ୍ଡ ନିଜକୁ ଆହୁରି ପରଫେକ୍ଟ କରିବା। Okay, all the very best.
Thank you.
ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଡ ବଢ଼ିଆ ଗୀତଟେ ତମେ ପାଇଥିଲ ଡାନ୍ସ କରିବା ପାଇଁ ଆଣ୍ଡ ଚେଷ୍ଟା କରିଛ, ଯେତେ ସୁନ୍ଦର କରିପାରିବ ତମେ କରିଛ ଆଣ୍ଡ ତମ ଏକ୍ସପ୍ରେସନ୍ ବହୁତ ସୁନ୍ଦର।
ସେ ତ ଯଶୋଦା ଆଖିର ତାରା, ସେ ତ ନନ୍ଦର ଦୁଃଖ ପାସୋରା।
ଷ୍ଟେପିଙ୍ଗସ୍ ବି କୋରିଓଗ୍ରାଫି ଯାହା ହେଇଥିଲା ବହୁତ ଭଲ ଲାଗିଲା। ଚେଷ୍ଟା କରିବ ଆହୁରି ସୁନ୍ଦର କରିବା ପାଇଁ ଆଉ ଆଗକୁ ଯିବାକୁ।
ଆଜ୍ଞା ମ୍ୟାମ୍।
ଲିପ୍ସା।
ଆଜ୍ଞା ସାର୍, ନମସ୍କାର।
ତମର ଯୋଉ ଭଳିଆ ମ୍ୟାଚ୍ୟୁର୍ଡ ପରଫର୍ମାନ୍ସ ଆମେ ଦେଖିଛୁ ପ୍ରିଭିୟସ୍ ଏପିସୋଡ୍ସ ମାନଙ୍କରେ, ଆଜି ତମ ପରଫର୍ମାନ୍ସ ଦେଖି ଲାଗିଲା ଯେ ସତରେ ତମେ ସେଇ ଗୋପଦାଣ୍ଡର ଗୋପୀ ଜଣେ ହିଁ ପରଫର୍ମ କରୁଛ।
କିଏ ଡାକେ କାହ୍ନୁ ପୁଣି, କିଏ ଡାକେ କୃଷ୍ଣ।
ଗୋପୀ ଭାବଟା ବହୁତ ଭଲ ଥିଲା ଏବଂ ଗୋଟେ ନୂଆ ପ୍ରକାର ଲିପ୍ସାକୁ ମୁଁ ଦେଖିବାକୁ ପାଇଲି। It is a very unique combination. ମୁଁ ଭାବୁଥିଲି କି ଲିପ୍ସା ବହୁତ ସଟଲ୍ ପରଫର୍ମ କରିପାରିବେ, ବଟ୍ ତମେ ରଙ୍ଗ ପ୍ରୁଭ୍ କରେଇଲ ଆମକୁ ଆଣ୍ଡ you prove କି you can perform in any songs. ସବୁ ଭାବରେ ତମେ ପରଫର୍ମ କରିପାରିବ। So that's amazing. And Lipsa, you are a hard working girl, very professional. ମୋତେ ଲାଗ ତମର ବିହେଭିୟର, ତମର କଥାବାର୍ତ୍ତା, ଚାଲିଚଳନ ଯାହା ବି, ତ ଡାନ୍ସରେ ବି ସେଟାକୁ ମେଣ୍ଟେନ୍ କରିବ। ଯେତେ ବାଟ ଆଗକୁ ଯାଉଛ ଲିପ୍ସା, ବହୁତ କିଛି ଶିଖିକି ଯିବ ଏ ମଞ୍ଚରୁ, କାରଣ ଏ ମଞ୍ଚ ତୁମକୁ ବହୁତ କିଛି ଦେବ ନିଶ୍ଚିନ୍ତ ଭାବରେ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ବହୁତ କିଛି ପାଇକି ଯାଅ ଏ ମଞ୍ଚରୁ। God bless you.
ଧନ୍ୟବାଦ ସାର୍।
ଅଲରେଡ଼ି ଏତେ ସୁନ୍ଦର ସୁନ୍ଦର କମ୍ପ୍ଲିମେଣ୍ଟସ୍ ତୁମକୁ ମିଳି ସାରିଲାଣି, ମୁଁ ଆଉ କ'ଣ ଅଧିକ କହିବି? ବହୁତ ବଢ଼ିଆ ପରଫର୍ମାନ୍ସ ଥିଲା, ମୁଁ ପୁରା ଏନ୍ଜୟ କଲି। All the very best.
Thank you ma'am.
Lipsa.
ନମସ୍କାର ସାର୍।
ତମ ଗୀତଟା ବହୁତ ଏନର୍ଜେଟିକ୍ ଥିଲା, ଯେଉଁଟାକି ସମସ୍ତଙ୍କୁ ଏନର୍ଜି ଦେଇଦେଲା ଆଉ ବହୁତ ହି ବଢ଼ିଆ ପରଫର୍ମାନ୍ସ ବି କଲ। ତୁମେ ଗୀତଟାକୁ ଠିକ୍ ଜଷ୍ଟିଫାଏ ଦେଇଛ, ବହୁତ ସୁନ୍ଦର କଲ। ତମ ଏକ୍ସପ୍ରେସନ୍ ବି, ତମର ଯାହା ପ୍ରପର୍ଟି ୟୁଜ୍ ଥିଲା ଦାଣ୍ଡିଆ, ବହୁତ ବଢ଼ିଆ କଲ। ନେକ୍ସଟ ଆଗକୁ ଆହୁରି ପ୍ରାକ୍ଟିସ୍ କରିବ, ଯେମିତି ଆହୁରି ପଲିସ୍ ହେବ, ସେତେ ଭଲ ହେବ।
ଆଜ୍ଞା sir.
God bless.
So ଏବେ ଆମେ ଟିକେ ଅପେକ୍ଷା କରିବା ରିଜଲ୍ଟସ୍ ପାଇଁ।
ଆଜ୍ଞା।
ମୁଁ ଅନୁରୋଧ କରିବି ତମକୁ, ତମେ ନିଜ ସ୍ଥାନ ଗ୍ରହଣ କରିପାର।
ଧନ୍ୟବାଦ।
Thank you.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।